ମେଷ ରାଶି, Nine of Wands, the Lovers card, the Eight of Wands। ଆଜି ବିଭିନ୍ନ ପ୍ରକାର ସୁଯୋଗ ମିଳିବ ଆପଣଙ୍କୁ କୌଣସି କାମ କରିବା ପାଇଁକି। ଆପଣଙ୍କୁ ତା ଦେହରୁ ବାଛିବେ। ବାଛିବା ହେଉଛି ଟିକେ ଡିଫିକଲ୍ଟ। ବହୁତ ଅପସନ୍ ମିଳିଲେ ନ୍ୟାଚୁରାଲି ହୁଏ। ଗୋଟେ ଦୁଇଟାରେ ହେଲେ ଚଳିବ, ଗୋଟେରେ ହେଲେ ତ ବହୁତ ଭଲ। କିନ୍ତୁ ଆଜି ଅଧିକ ମିଳିବ। ଯେଉଁଥିରେ ଆପଣଙ୍କର ଶାନ୍ତି ଲାଗେ, ଯେଉଁଟାକୁ ବହୁତ ଭଲ ଦକ୍ଷତା ଅଛି, ସେଇ କାମରେ ରୁହନ୍ତୁ। ଦି ଲଭର୍ସ କାର୍ଡ଼, ଆଜି ରିଲେସନ୍ ବହୁତ ଭଲ ରହିବ। ଆପଣଙ୍କର ଅତି କ୍ଲୋଜ୍ ଲୋକ, ଅଫିସର କିମ୍ବା ଆପଣଙ୍କର ପଡ଼ୋଶୀ, ଭାଇ ଭଉଣୀ, ଏମାନଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଫି କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 1:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, the nine of swords A card indicate କରୁଛି ଆଜି କୌଣସି ପଛ କଥାକୁ କିମ୍ବା କୌଣସି ଗୋଟେ ପ୍ରେସରକୁ, ଯେଉଁଟାକି ଆପଣଙ୍କୁ ପସନ୍ଦ ନାହିଁ, ସେଇଆକୁ ଝେଲୁଛନ୍ତି, ଆଜି ସେଇଆକୁ ନେଇକି ମାଇଣ୍ଡରେ ଆଜି ଅଟକି ଯିବ, ଯେଉଁଟାକି ଆପଣଙ୍କୁ ଆଜି କିଛି ପୀଡ଼ା ମିଳିବ। କିଛି ପିଲାଦିନର ମେମୋରିକୁ ଆଜି ଯିବେ ମଧ୍ୟ, ସେ ଜିନିଷ ଆଜି ସବୁ ମନକୁ ଆସିବ। କୌଣସି ମିଷ୍ଟେକ୍ ଆଜି ମନକୁ ଆସିବ କିମ୍ବା କାହାର ବ୍ୟବହାର ଖରାପ ଥିଲା, ଏସବୁ ମନକୁ ଆସିବ। ଯେଉଁଗୁଡ଼ାକ ସବୁ କିଛି କରିହେବନି, ତାକୁ ମନକୁ ଆଣିକି ପୁଣି ତାକୁ ମନକୁ ଦୂଷିତ କଲେ ଏଇଟା ହେଉଛି ନିଜକୁ ନିଜେ ପୀଡ଼ା ଦେବା। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଁଳା ପତ୍ର ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ, ପାଖରେ ମଧ୍ୟ ରଖନ୍ତୁ। ମିଥୁନ ରାଶି, the Star card, the Hanged Man, Six of Swords A card indicate କରୁଛି ଆପଣ ଆଜି ଷ୍ଟାର ବି ଅଛନ୍ତି। ଯେଉଁ ଜାଗାକୁ ଯିବେ, ଆପଣଙ୍କୁ ଆଜି ପୁଣି ସେଇ କାର୍ଯ୍ୟ କରିବେ, ପୁଣି ସେଇ ଜାଗାକୁ ଯିବେ, ସେଇ ଲୋକ ସହିତ କନେକ୍ଟ ହେବେ, ଯେଉଁଟା ଭାବିଥିଲେ ପୁଣି ଆଉ ଥରେ ଆଜି କିଛି ରିପିଟ୍ ହେବ। ରିସାଇକ୍ଲିଂ ଯେଉଁମାନେ କାମ କରୁଛନ୍ତି, ଆଜି କିଛି ଆଚିଭମେଣ୍ଟ କରିବେ, କିଛି ଭଲ ଟ୍ରାଞ୍ଜାକ୍ସନ୍ ହେବ। ଆପଣ ଯେଉଁ ଜାଗାକୁ ପସନ୍ଦ ଅଛି ସେ ଜାଗାକୁ ଯାତ୍ରା କରିବେ। କୌଣସି କାମ ଅଧାରୁ ଛାଡ଼ିଥିଲେ, କରିନଥିଲେ, ପୁଣି ତାକୁ ଆଜି କରିବେ। ଆଜି ଭଲ ଖାଇବାକୁ ମିଳିବ ଆପଣଙ୍କର। ଆଜି କୌଣସି କାମ ବି ଭଲରେ ହେଇଯିବ। ଗୁରୁ କୃପା ମିଳିବ, ଭଗବାନଙ୍କ କୃପା ମିଳିବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:50। ଆପଣ ଆଜି ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Five of Pentacles, the Knight of Swords A card indicate କରୁଛି ଆପଣ ଗୋଟେ ଭାବିଛନ୍ତି ଦିଗକୁ ଯିବେ, ଏଇ କାମ କରିବେ, କିନ୍ତୁ ହେବ ଆଉ ଗୋଟେ ଓଲଟା। ଆଜି ଆପଣ ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, ହେଲ୍ଥ ଇସ୍ୟୁ ହେଇପାରେ, ଆଜି କିଛି ମନମାଳିନ କାହା ସହିତ ହେଇପାରେ। ଆପଣଙ୍କର ଆଜି ନିଦ ବି ଠିକ୍ ଭାବରେ ହେବ ନାହିଁ। କୌଣସି କାମକୁ ନେଇକି ଆଜି ଟିକେ ପରିଶାନ ରହିବେ। ସବୁଦିନ ତ ସମାନ ନଥାଏ। ମନକୁ ବୁଝେଇ ଦେଲେ ମନ ବୁଝିବ, ନହେଲେ ମନ ବହୁତ ଅବୁଝା। ସେଥିପାଇଁ କି ଆଜି ଆପଣଙ୍କର କୌଣସି ପଛ କଥାକୁ ଭାବିପାରିବେ। ଆଜି ମାଇଣ୍ଡରେ ବହୁତ କଥା ଆସିବ, କିଛି ଫିଲ୍ କରିପାରିବେ, ହେଲେ ବି କିଛି କରିପାରିବେ ନାହିଁ। ଆପଣ ଆଜି ସ୍ୱପ୍ନ ବି ଦେଖିବେ ବହୁତ, କିନ୍ତୁ ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ କିଛି ମିଷ୍ଟେକ୍ କରିପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ସିଂହ ରାଶି, the Magician card, beautiful, the Seven of Pentacles, Justice card। ଆଜି ଆପଣଙ୍କୁ ନ୍ୟାୟ ମିଳିବ, ଆପଣଙ୍କର କଥାର କିଛି ମୂଲ୍ୟ ରହିବ, ବହୁତ ଲୋକ ସମ୍ପର୍କରେ ବି ରହିବେ, କିଛି ମନର କଥା ଆଜି ପୂରଣ ହେବ। ବହୁତ ଦିନ ହେଲାଣି ଅଟକି ଯାଇଥିଲା, ସେ କାମକୁ ପ୍ରୟାସ କରିକି ଛାଡ଼ି ଦେଇଥିଲେ, ଆଜି ପୁଣି ଆସିବ। କିଛି ଭୁଲି ଯାଇଥିଲେ, ସେ କଥା ଆହୁରି ଆଜି ମନେ ପଡ଼ିବ। ଆପଣଙ୍କର ଆଜି ନିଜର ପଇସା, ନିଜର କର୍ମ, ନିଜର ଏଫର୍ଟକୁ ଦେଖିବେ, ଆଜି ତର୍ଜମା କରିବେ ଆଉ ଖୁସି ବି ହେବେ। ଦ ମ୍ୟାଜିସିଆନ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, the Queen of Cups, Three of Swords, ଟୁ ଅଫ୍ ପେଣ୍ଟାକିଲ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଏଇ କାମ କରିବି କି ସେଇ କାମ କରିବି, ଆଙ୍କ ଏଇ ଗ୍ରୁପ୍ରେ କରିବି କି ସେଇ ଗ୍ରୁପ୍ରେ କରିବି, ଏ ପ୍ରୋଜେକ୍ଟ କି ସେଇ ପ୍ରୋଜେକ୍ଟ, ଆଜି ଏଇ ଦୁଇଟାର ଜିନିଷରେ ଆଜି ଛନ୍ଦି ହେଇଯିବେ। ଥ୍ରୀ ଅଫ୍ ସୋର୍ଡସ୍, ଆପଣଙ୍କୁ କିଏ କର୍ମକ୍ଷେତ୍ରରେ କିଛି କଷ୍ଟ ଦେଇଥିଲେ କିମ୍ବା କିଛି ମିଷ୍ଟେକ୍ ହେଇଥିଲା, ତାକୁ ଆଜି ଆପଣ ମାଇଣ୍ଡକୁ ଆସିବ। ସେଇଟା ଜିନିଷଟା ମାଇଣ୍ଡକୁ ପଶିଲା ମାନେ କ୍ଲିଅର୍ ନ କଲା ପର୍ଯ୍ୟନ୍ତ, ସର୍ଟ ଆଉଟ୍ ନ କଲା ପର୍ଯ୍ୟନ୍ତ ଆପଣ ଶାନ୍ତିରେ ରହିପାରନ୍ତି ନାହିଁ। ସେଥିପାଇଁକି ଆଜି କିଛି ଲଢ଼ିକି ସର୍ଟ ଆଉଟ୍ କରିବେ। ଦ କୁଇନ୍ ଅଫ୍ କପ୍ସ ବହୁତ ବଢ଼ିଆ କାର୍ଡ଼। ଆଜି କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆଜି କିଛି ଫେଭର ମିଳିବ, କାମ ବି ଭଲରେ ହେଇଯିବ। ମହିଳାମାନେ ଆପଣ ଆଜି ଘର କାମ, ବାହାର କାମ, ବହୁତ କାମକୁ ସୁନ୍ଦର ଭାବରେ ଆଜି କରିନେବେ। ଆପଣଙ୍କର ଆଜି କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗାଜଳ ଅର୍ପଣ କରନ୍ତୁ। ତୁଳା ରାଶି, Seven of Cups, the Ace of Wands, the Six of Wands। ଆଜି ଆପଣ ଫ୍ରଣ୍ଟରେ ରହିବେ ଲାଇନ୍ର। ଯଦି ବି ବ୍ୟାକ୍ରେ ଅଛନ୍ତି, ବହୁତ ଜଲ୍ଦି ଟର୍ନ ପଡ଼ିଯିବ, ଆପଣ ଆଗକୁ ପଳେଇଯିବେ। ଆଜି ଆପଣଙ୍କୁ କିଛି ପ୍ରଶଂସା ମିଳିବ। ଝଣ୍ଡା ପୋତିବେ ଆପଣ, ଆପଣଙ୍କ ହାତରେ ଆଜି ପତାକା ରହିବ, ଅର୍ଥାତ୍ ଆପଣ ଲିଡର ହେବେ। ଏସ୍ ଅଫ୍ ୱାନ୍ସ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର ଆଜି କୌଣସି କାମକୁ ଦେଖିକି ଖୁସି ରହିବେ, ପ୍ରଶଂସା ବି ମିଳିବ, ଭାଗ୍ୟ ବି ସାଥି ଦେବ। ଗୁରୁଜନଙ୍କ ସହିତ କନେକ୍ଟ ରହିବେ, ପବିତ୍ର ଜାଗାକୁ ଯାତ୍ରା ବି କରିବେ। କିଛି କାମ ବିଗିଡ଼ି ଯାଇଥିଲା, କାମ ବି ସଜାଡ଼ି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:04। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମୁଗକୁ ଆପଣ ମଥାରେ ବୁଲେଇକି ଆଗ ବୁଲେଇବେ ତିନିଥର, ଚାରି ଦିଗକୁ ଫିଙ୍ଗି ଦିଅନ୍ତୁ। ବିଛା ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି reverse, the Two of Cups ଇଏ ବି ରିଭର୍ସ ଆସୁଛି। ଆଜି ବହୁତ କେୟାରଫୁଲ୍ ରହିବେ। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ, କୌଣସି କାମକୁ ନେଇକି ହେଇପାରେ, ନିଜର ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେବ, ଇନଲଙ୍କ ସହିତ ନେଇକି କିଛି ମନାନ୍ତର ହେଇପାରେ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, କିନ୍ତୁ ଯେଉଁମାନଙ୍କର ଅପରେସନ୍ ଅଛି, ଅପରେସନ୍ ଭଲରେ ହେଇଯିବ। ଆପଣଙ୍କର ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। କେୟାରଲେସନେସ୍ ଯୋଗୁଁ ଆପଣ ଆଜି କିଛି ଦଣ୍ଡ ପାଇବେ। କେୟାରଫୁଲ୍ ରୁହନ୍ତୁ, ରାସ୍ତାରେ ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ରହିବେ। ଆଜି ଅଗ୍ନି ପ୍ରତି ବି ସାବଧାନ ରହିବେ। ଇଲେକ୍ଟ୍ରୋନିକ୍ସ ସାମାନ ଆପଣଙ୍କର କିଛି ଖରାପ ହେଇପାରେ। ଆପଣଙ୍କର ଫେଭରାଇଟ୍ ଜିନିଷ ଯିଏକି ଇଲେକ୍ଟ୍ରୋନିକ୍ସ ଜିନିଷ, ସେ କିଛି ଆଜି ଖରାପ ହେଇପାରେ। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଧନୁରାଶି, Nine of Cups, the Moon card, the Page of Cups। ଆପଣଙ୍କ ମନକୁ ଆଜି ବୁଝିଲା ଭଳି କେହି ଆଜି ମିଳିଯିବେ, କେହି ମନକୁ ଛୁଇଁଯିବେ। ଆଜି ଆପଣଙ୍କର ଗୋଟେ ଆପଣ ନିଜେ ଗୋଟେ କ୍ରିଏଟ୍ କରିଦେବେ ଆଜି ଗୋଟେ ୱାର୍ଲଡ। ଏଇ ୱାର୍ଲଡର ବାଦଶାହ ଯେମିତି ଅଛନ୍ତି, କିଙ୍ଗ ବା ରାଜା ଅଛନ୍ତି ଆପଣ, ଆପଣ ହେବେ ମାଷ୍ଟର ହେବେ। ଅନ୍ୟମାନଙ୍କୁ ନେଇକି ଆଜି ବହୁତ ବଢ଼ିଆ କିଛି କାମ କରିନେବେ। କୌଣସି ଡିଲ୍ ହେବ, ଯାତ୍ରାରୁ କିଛି ଲାଭ ବି ମିଳିବ। ପେପର ୱାର୍କ ଆଜି ହେବ। ଅଫିସର ଯଦି କାମ ହେଉନି, ଆପଣ ଟିକେ ପ୍ରୟାସ କରନ୍ତୁ, ଭଲରେ ହେଇଯିବ। ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ବି ରହିବ। ଯାତ୍ରାରୁ ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 11:07। ଆପଣ ଆଜି 7ଟା ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Two of Swords, Judgement card reverse ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି କାମକୁ ଏପଟ ସେପଟ କରିକି ମ୍ୟାନେଜ୍ କରିକି କରିଦେଇଥିଲେ, ଆଜି ଲିକ୍ ଆଉଟ୍ ହେବ, ଅର୍ଥାତ ଲୋକଲୋଚନକୁ ଆସିବ। ସତ କେବେ ଲୁଚି ରହେ ନା, ମିଥ୍ୟା ବି ଲୁଚି ରହିବନି। କେମିତି କେମିତି ହେଲେ ଆସିବ। ଯେଉଁଟା ବାସ୍ତବ ନିଶ୍ଚୟ ନେଚର ଫ୍ରଣ୍ଟକୁ ନେଇ ଆସେ। ତେଣୁ ଆପଣ ଦ ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଆପଣ ଭାବିଥିଲେ ମୁଁ ଠିକ୍ କରିଛି, ମୋତେ ନ୍ୟାୟ ମିଳିବ, ଆଜି କିନ୍ତୁ ମିଳିବ ନାହିଁ। ସେମିତି କିଛି ପ୍ରଶ୍ନର ଉତ୍ତର ପାଇବେ ନାହିଁ। ଆଜି ଆପଣ ଅନ୍ୟ ସେବା କରିବେ। ଆଜି କିଛି ମିଛ, ଠକେଇ, ଚୋରି ଏସବୁ ଦିଗରେ ପଡ଼ିଯାଇପାରନ୍ତି। କିଏ ଆପଣଙ୍କର ପର୍ସ ହଜି ଯାଇପାରେ କିମ୍ବା ଆପଣ କାହାକୁ କହିଥିଲେ, କମିଟମେଣ୍ଟ କରିଥିଲେ ଏଇ କାମ କରିବା ପାଇଁକି, କାର୍ଯ୍ୟ ବ୍ୟସ୍ତତାରୁ କରିପାରିବେନି। ସେଥିପାଇଁ କି ଆଗରୁ କହିଦିଅନ୍ତୁ। ଆଜି ଆପଣ କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ।
ହେଲ୍ଥର ଇସ୍ୟୁ ହେଇପାରେ, ଆପଣ ଟିକେ କେୟାରଫୁଲ୍ ରହିବେ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 2ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Ace of Cups, Five of Wands, the Sun card। Sun card ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କୁ ଅଥରିଟି ଟାଇପ୍ର ପିତା କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କର ଆଶୀର୍ବାଦ ମିଳିବ। ଆପଣ ପିଲାଦିନର ମେମୋରି ସହିତ ଯାଇପାରନ୍ତି। କୌଣସି କଥା ଛାଡ଼ି ଦେଇଥିଲେ, କୌଣସି ଲୋକ ସହିତ କନେକ୍ଟ ହେଇଥିଲେ, ଆଜି ପୁନଶ୍ଚ ସେଇଟା ପୁଣି ଆସିବ। ଆଜି କିଛି ରିପିଟ୍ ହେବ ଆପଣଙ୍କର। ଆପଣ ଆଜି ସନ୍ତାନକୁ ନେଇକି ଖୁସି ରହିବେ, ସନ୍ତାନ ପାଇଁ କିଛି କିଣାକିଣି କରିବେ। ଏସବୁ କପ୍, ଶୁଭ ସମ୍ବାଦ ବି ମିଳିବ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାଦେବଙ୍କୁ ଅରୁଆ ଚାଉଳ, ଗଙ୍ଗା ଜଳ ଅର୍ପଣ କରନ୍ତୁ। ମୀନ ରାଶି, the King of Cups, the Queen of Wands, Seven of Swords। A card indicate କରୁଛି ଆପଣଙ୍କ ପାଖରେ ସୋର୍ସ ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି, ସବୁ କରିପାରିବେ, କିନ୍ତୁ ମୁଡ୍ ନାହିଁ। ମନ ହେଉଛି ସବୁଠୁ ପାୱାରଫୁଲ୍ ଅସ୍ତ୍ର। ଯଦି ମନ ଦୃଢ଼ ନାହିଁ ତ ତାହେଲେ କିଛି ହେଇପାରିବନି। ଆଜି ଆପଣ ମନକୁ ନିଜକୁ ସଜାଡ଼ନ୍ତୁ। ରେଷ୍ଟ ମୋଡ଼୍ ଅଛି, ଘରେ ଖାଇବା ପିଇବା, ଘର କାମ, ପର୍ସନାଲ କାମରେ କରିବାକୁ ଅଛି, କିନ୍ତୁ ପ୍ରଫେସନାଲ କାମକୁ ଦେଖିବା। ଆପଣ ଯେଉଁଟା ଆଜି ଡ୍ୟୁଟି ଅଛି ତାକୁ କରିବା ପାଇଁକି ଚେଷ୍ଟା କରନ୍ତୁ। ଆଜି ଗାଡ଼ି, ଭୂମି ସମ୍ବନ୍ଧିତ ଯାହାର କାମ ଅଛି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ।